ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା ଶୀତ ଦିନେ ଖୋଲା ଆକାଶ ତଳେ କରୁଛନ୍ତି ପାଳ ଛତୁ ଚାଷ ସଫଳ ପାଳ ଛତୁ ଚାଷୀ ତୁଷାର ରଞ୍ଜନ ନାଥ। ଆଜି ଆମେ ଦେଖିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲ ମାଧ୍ୟମରେ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଖୋଲା ଆକାଶ ତଳେ କରୁଛନ୍ତି ପାଳ ଛତୁ ଚାଷ। କାରଣ ଶୀତ ଦିନେ ଆମର ଜେନେରାଲି ଟେମ୍ପରେଚର ବହୁତ କମ୍ ହେଇଥାଏ, କମ୍ ରହିଥାଏ, ଯେଉଁଟା ପାଳ ଛତୁ ଚାଷ ପାଇଁ ଉପଯୋଗୀ ନୁହେଁ। କିନ୍ତୁ ଆମେ ଯଦି ସମ୍ପୂର୍ଣ୍ଣ ଖରାରେ ବେଡ଼୍ଟିକୁ ପକାଉ ଏବଂ ଖୋଲା ରଖୁ, ଖରା ଆସିଲା ସମୟରେ ଖୋଲା ରଖୁ, ତାହେଲେ ଆମର ବେଡ଼୍ର ଟେମ୍ପରେଚର 28ରୁ 32 ପାଖାପାଖି ଆମେ ମେଣ୍ଟେନ୍ କରିପାରିବା, ଯାହାଫଳରେ ପ୍ରଡ଼କ୍ସନ୍ ମଧ୍ୟ ଭଲ ହେଇପାରିବ। ତେଣୁ ଖରାଦିନେ ଯେତେବେଳେ ଆପଣଙ୍କର ଫାର୍ମ ଯଦି ଉପରେ ସେଡ଼୍ ଅଛି, ଉପରେ ଆପଣଙ୍କର ଆପଣ ପାଲ କଭର୍ କରିଛନ୍ତି, ପଲିଥିନ୍ କଭର୍ କରିଛନ୍ତି, ତେଣୁ ଯଦି ଖରା ସମୟରେ ଆପଣ ପଲିଥିନ୍ ଖୋଲିଦେଲେ ମଧ୍ୟ ସେଇଟା ବହୁତ ଉପଯୋଗୀ ଆପଣଙ୍କର ବେଡ଼୍ ପାଇଁ ହେବ ଏବଂ ପ୍ରଡ଼କ୍ସନ୍ ବହୁତ ଭଲ ହେଇପାରିବ, କାରଣ ବେଡ଼୍ର ଟେମ୍ପରେଚର୍ ଆପଣ ମେଣ୍ଟେନ୍ କରିପାରିବେ, ଯେଉଁଟା କରିଛନ୍ତି ତୁଷାର ରଞ୍ଜନ ନାଥ, ସଫଳ ପାଳ ଛତୁ ଚାଷୀ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ସେ ଉପର ସେଟ୍ଟିକୁ ଖୋଲି ଦେଇଛନ୍ତି, ବେଡ଼୍ ଉପରେ ଥିବା କଭର୍ ମଧ୍ୟ ଖୋଲାଯାଇଛି, ଯାହାଫଳରେ ଖରା ଆପଣଙ୍କର ବେଡ଼୍କୁ ଡାଇରେକ୍ଟ ଲାଗିଲେ ମଧ୍ୟ ଶୀତ ଦିନେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, କାରଣ ଖରାର ତାପମାତ୍ରା ସେତେ ଅଧିକା ନଥାଏ ଶୀତଦିନେ, ଯେଉଁଟାକି ଆମର ପିନ୍ହେଡ଼୍ସ ପାଇଁ ଏବଂ ଛତୁ ବେଡ଼୍ ପାଇଁ ମଧ୍ୟ ଭଲ ଏବଂ ପ୍ରଡ଼କ୍ସନ୍ ମଧ୍ୟ ଆପଣ ସେଇ ଅନୁସାରେ ଅଧିକା ନେଇପାରିବେ ଯଦି 28ରୁ 32 ଆପଣ ମେଣ୍ଟେନ୍ କରିପାରୁଛନ୍ତି ଖରାଦିନେ, ସରି ଶୀତ ଦିନେ, ଯେଉଁଟା ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଶୀତ ଦିନରେ ଖୁବ୍ ସୁନ୍ଦର ପ୍ରଡ଼କ୍ସନ୍ ତାଙ୍କ ବେଡ଼୍ରୁ ବାହାରିଛି ଏବଂ ବାହାରୁଛି ମଧ୍ୟ। ଏବଂ ଆପଣ ଜାଣିଛନ୍ତି ଶୀତଦିନେ ପାଳ ଛତୁ ଆମର ପ୍ରଡ଼କ୍ସନ୍ କମିଯାଇଥାଏ, କାରଣ ଅଧିକା ଶୀତ ହେବାରୁ ଆମର ପିନ୍ ହେଡ଼୍ର ସାଇଜ୍ ମଧ୍ୟ କମିଯାଏ, ଛତୁର ସାଇଜ୍ ମଧ୍ୟ କମିଯାଇଥାଏ। କିନ୍ତୁ ମାର୍କେଟରେ ଡିମାଣ୍ଡ ବହୁତ ଅଧିକା ଥାଏ, କାରଣ ସେଇ ଅନୁସାରେ ପ୍ରଡ଼କ୍ସନ୍ କମିଯାଇଥାଏ ଏବଂ 300ରୁ 350 ଟଙ୍କା କିଲୋ ମଧ୍ୟ ଆପଣ ବିକିପାରିବେ ଶୀତଦିନେ ଯଦି ଆପଣ ପ୍ରଡ଼କ୍ସନ୍ କରିପାରୁଛନ୍ତି। କିନ୍ତୁ ଯଦି ଆପଣ 28ରୁ 32 ମେଣ୍ଟେନ୍ କରିପାରିବେ, ତାହେଲେ ସମ୍ପୂର୍ଣ୍ଣ ଶୀତ ଋତୁ ଆପଣ ପ୍ରଡ଼କ୍ସନ୍ କରିପାରିବେ। ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ଆପଣ ପ୍ରଡ଼କ୍ସନ୍ ନେଇପାରିବେ, ଯେମିତି କରିଛନ୍ତି ତୁଷାର ରଞ୍ଜନ ନାଥ, ଏକ ସଫଳ ପାଳ ଛତୁ ଚାଷୀ, ପାଇଥିଲେ ସଫଳତା ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ସହିତ। ଆପଣ ଦେଖୁଛନ୍ତି ତାଙ୍କ ବେଡ଼୍ ଗୁଡ଼ିକ ସମ୍ପୂର୍ଣ୍ଣ ଖରାରେ କରାଯାଇଛି, ଖୋଲା ଆକାଶ ତଳେ, ଏବଂ ରାତିରେ ତାକୁ ଆମେ ପଲିଥିନ୍ ଦ୍ୱାରା କଭର୍ କରୁଛୁ, ସିଲ୍ କରିକି ରଖାଯାଉଛି ଏବଂ ସକାଳ ବେଳା ସମ୍ପୂର୍ଣ୍ଣ ଖରା ପାଇଁ ଖୋଲା ଦିଆଯାଉଛି। ପୁରା ଦିନ ମଧ୍ୟ ଆପଣଙ୍କର ବେଡ଼୍ଟି ଖୋଲା ରହିଲେ କୌଣସି ପ୍ରକାରର ପ୍ରୋବ୍ଲେମ୍ ନାହିଁ। ଖୋଲା ଆକାଶ ତଳେ ମଧ୍ୟ ଆପଣ ପାଇପାରିବେ ସଫଳତା ପାଳ ଛତୁ ଚାଷରେ ଶୀତ ଦିନରେ, ଯେମିତି ପାଇପାରିଛନ୍ତି ସଫଳ ପାଳ ଛତୁ ଚାଷୀ ତୁଷାର ରଞ୍ଜନ ନାଥ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ ଅପଡ଼େଟ୍ସ ପାଇଁ। ଆପଣ କିଛି ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।